ପେଥାଇ ପରବର୍ତ୍ତୀ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ପ୍ରାୟ 80 ଭାଗ ଚାଷୀ ଅମଳ ଧାନକୁ କାଟି ସାରିଥିବା ବେଳେ ଏହାର ସୁରକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଏସ୍ଆର୍ସି କହିଥିଲେ ସୁଦ୍ଧା ନିଜର କଷ୍ଟ ଉପାର୍ଜିତ ଧାନକୁ ନେଇ ବଢ଼ିଛି ଟେନସନ୍।
ସୁନାର ଫସଲରେ ପେଥାଇ ମାଡ଼, ନିକଟରେ ତିତିଲି ଭାଙ୍ଗିଛି ଚାଷୀଙ୍କ ମେରୁଦଣ୍ଡ। ଏବେ ସାମୁଦ୍ରିକ ଝଡ଼ ପେଥାଇ ଚାଷୀଙ୍କୁ ଚିନ୍ତାରେ ପକାଇଛି। ପ୍ରାୟ 80 ଭାଗ ଚାଷୀ ଅମଳ ଧାନକୁ କାଟି ସାରିଛନ୍ତି। ଏତିକି ବେଳେ ପେଥାଇ ପ୍ରଭାବରେ ଅଦିନିଆ ବର୍ଷା ଯୋଗୁଁ ଏସବୁ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାର 22 ବ୍ଲକରେ ଧାନ କଟା ସରିଥିଲେ ସୁଦ୍ଧା ବିଲରେ ପଡ଼ି ରହିଛି। ତେଣୁ ଏସବୁ ଗଜା ହୋଇଯିବ ବୋଲି କହିଛନ୍ତି ଚାଷୀକୂଳ। ତେବେ କ୍ଷୟକ୍ଷତିର ଆକଳନ କରାଯାଉଥିବା କହିଛନ୍ତି କୃଷି ଉପନିର୍ଦ୍ଦେଶକ।
ଆଜ୍ଞା, ତିତିଲିରେ ରୁଆ ରୁଇ ସମୟରେ ଯାହା ତ ନଷ୍ଟ ହେଇଥିଲା, ଧାନ କଟା ହେଇକି ପଡ଼ୁଛି, ଅମଳ ମଧ୍ୟ ହେଇପାରୁନି। ତାପରେ ଗନ୍ତିରେ ତଳୁ ପାଣି, ଉପର ପାଣି, କିଆରି ଭିତରେ ତ ଆଣ୍ଠିଏ ଲେଖା ପାଣି ହେଇଛି। ଧାନ କେମିତି କ'ଣ କରୁ?
ପାଖାପାଖି 80 ଭାଗ କଟାକଟି ସରିଛି। ପ୍ରସ୍ତୁତ ହେଇ କିଛି କିଛି ସେମାନେ କରିଛନ୍ତି, ଉଠା ଟେକାଟେକି କରିଛନ୍ତି, କିନ୍ତୁ ବିଲରେ ହିଁ ଗଦା କରିଛନ୍ତି। ବହୁ ଜାଗାରେ, କେଉଁ ଜାଗାରେ ଟାରପୁଲିନ୍ ଘୋଡ଼େଇଛନ୍ତି, କେଉଁଠି ଘୋଡ଼େଇ ନାହାନ୍ତି। ତେଣୁ ଲସ୍ ହେଇପାରେ ସେସବୁ ଜମି।
ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ଝିପଝିପ ବର୍ଷା ସହ ପବନ ଜାରି ରହିଛି। ବିଷମକଟକ ଅଞ୍ଚଳରେ ବର୍ଷା ଯୋଗୁଁ ଧାନ ସହିତ 70% କପା ଫସଲ ନଷ୍ଟ ହୋଇଛି। ଅନ୍ୟପଟେ କ୍ଷୟକ୍ଷତି ଆକଳନ ପରେ ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ ସେତେଟା ଭଲ ଧାନ ଚାଷ ହୋଇନଥିବା ବେଳେ ଚାଷୀ ଯାହା କିଛି ଅମଳ ପାଇଁ ଆଶା ରଖିଥିଲା, ତାହା ଉପରେ ପେଥାଇ ପାଣି ପକାଇ ଦେଇଛି। ବର୍ଷା କାରଣରୁ ବିଲ ଏବଂ ଖଳାରେ ଧାନ ଭିଜି ନଷ୍ଟ ହେଉଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ତିତିଲି ତ ମାଡ଼ ହେଇଛି, ଔଷଧ ମାରିକି ପୋକ ଛାଡ଼ି ଦେଇଛୁ। ଏବେ ତାର ବର୍ଷା ପବନ ହେଉଛି, ଆଉ କିସ କରିବୁ? ଏ ବର୍ଷ ଲାଭ ମିଳିବ ନା ଛାଡ଼ିଦେବୁ ଆଜ୍ଞା।
ଧାନକୁ ସୁରକ୍ଷିତ ଭାବେ ରଖିପାରିବେ। ଯେଉଁମାନଙ୍କର ଧାନ କଟାଯାଇ ନାହିଁ, ସେମାନେ ଧାନ ସେଇଠି ହିଁ ରହିବ ଏବଂ ସେମାନେ ଯାହାର ଧାନ ଯଦି ଅମଳ ହେଇଛି, ସେମାନେ ପଲିଥିନ୍ ଘୋଡ଼େଇକି ରଖିବେ ଏବଂ ନିରାପଦ ସ୍ଥାନରେ ରଖିବେ। ସେଇଥିପାଇଁ ପ୍ରଚାର କରାଯାଉଛି। ଧାନ ମଣ୍ଡି ଯେଉଁଠି ଅଛି, ସେମାନେ ସୁରକ୍ଷିତ ରଖିବା ପାଇଁ ସେସବୁ ବ୍ୟବସ୍ଥା କରାଯାଇଛି ଏବଂ ପଲିଥିନ୍ ମଧ୍ୟ ସଫିସିଏଣ୍ଟ ଅଛି ଏବଂ ଚାଷୀମାନଙ୍କୁ କୁହାଯାଇଛି ଯେ ସେମାନେ ନିରାପଦରେ ରଖିବେ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ରାୟଗଡ଼ାରୁ ସୁରେଶ ମିଶ୍ର, ଘଟଗାଁରୁ ଛବିନ୍ଦ୍ର ଜେନା, MBC news.